ଭାରତ ଫେରିବ ଆତଙ୍କବାଦୀ ତହବୁର ରାଣା। ପ୍ରତ୍ୟାବର୍ତ୍ତନ ପାଇଁ ଆମେରିକା ସୁପ୍ରିମକୋର୍ଟଙ୍କ ଅନୁମତି। 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛି ତହବୁର। ବିଶ୍ୱର ସୁଉଚ୍ଚ ବ୍ରିଜରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କଟରା ଶ୍ରୀନଗର ଭିତରେ ପ୍ରଥମ ଟ୍ରେନ୍ର ଟ୍ରାଏଲ୍ ରନ୍। କେବଲ ଷ୍ଟେ ଏବଂ ଚେନାବ ବ୍ରିଜ୍ ଦେଇ ଗତି କଲା ବନ୍ଦେ ଭାରତ ଟ୍ରେନ୍। ସୁନ୍ଦରଗଡ଼ ଉଜଳପୁର ଜଙ୍ଗଲରେ ହାତୀକୁ ବୋମାମାଡ଼। ହାତୀର ଶୁଣ୍ଢରେ ଗଭୀର କ୍ଷତ। ସେପଟେ ନରସିଂହପୁର ବନାଞ୍ଚଳରେ ଦନ୍ତା ହାତୀର ମୃତଦେହ ଠାବ। ଶିକାରୀ ମାରିଥିବା ନେଇ ବଢ଼ିଲା ସନ୍ଦେହ। ମାସକରେ 4ଟି ହାତୀର ଗଲାଣି ଜୀବନ। 2 ଦିନ ପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ସ୍ୱାକ୍ଷର ହେବ 100 ଏମ୍ଓୟୁ। ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। କନକ୍ଲେଭ ପାଇଁ ଜୋରଦାର ପ୍ରସ୍ତୁତି। ସାମ୍ନାକୁ ଆସିଲା ଟପ୍ ମାଓ ନେତା ଚଲ୍ଲାପତିର ଶେଷକୃତ୍ୟର ଦୃଶ୍ୟ। ଆନ୍ଧ୍ର ଶ୍ରୀକାକୁଲମରେ ମାଓ ସମର୍ଥକଙ୍କ ଗହଣରେ ଅନ୍ତିମ ସଂସ୍କାର। ମଙ୍ଗଳବାର ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଚଲ୍ଲାପତି ସମେତ ନିପାତ ହୋଇଥିଲେ 16 ମାଓବାଦୀ। ଆସନ୍ତାକାଲି ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ପ୍ରଥମ ଥର ପାଇଁ ରାଜ୍ୟର 10ଟି ଦ୍ୱୀପରେ ପାଳନ ହେବ ଗଣତନ୍ତ୍ର ଦିବସ। ସୂଚନା ଦେଲେ ଆଇନ ଶୃଙ୍ଖଳା ଏଡିଜି। ଏପଟେ ରାଜଧାନୀରେ ଛାତ୍ରଛାତ୍ରୀଙ୍କ ସାଇକେଲ ଶୋଭାଯାତ୍ରା।